କେନ୍ଦ୍ରରେ ଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଦେବାକୁ ଯାଉଛନ୍ତି, ଯାହା ବହୁ ସଂଖ୍ୟକ ଚାଷୀଙ୍କୁ ଉପକୃତ କରିବ। ଫେବୃଆରୀ 1ରେ ଉପସ୍ଥିତ ହେବାକୁ ଥିବା ପୂର୍ଣ୍ଣ ବଜେଟରେ 19ତମ କିସ୍ତି ରାଶି କୃଷକମାନଙ୍କୁ ମିଳିପାରେ। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ହେବ ବୋଲି ବିଶ୍ୱାସ କରାଯାଇଛି। ତେବେ କିସ୍ତି ରାଶି ସରକାର ଭାବେ କୌଣସି ଘୋଷଣା ହୋଇନାହିଁ। କିସ୍ତିର ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସମସ୍ତ ନିୟମ ଅନୁଯାୟୀ କାର୍ଯ୍ୟ ସମାପ୍ତ କରିଛନ୍ତି। ଯଦି ଆପଣ ସମସ୍ତ କାର୍ଯ୍ୟ ସମାପ୍ତ ନ କରିଥିବେ, ତେବେ କିସ୍ତି ରାଶି ଅଟକିଯିବ, ଯାହାକି ସମସ୍ୟା ସୃଷ୍ଟି କରିବ। କୃଷକମାନେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶୀଘ୍ର କରିବା ଉଚିତ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଇ-କେୱାଇସି ଏବଂ ଜମି ଯାଞ୍ଚ କରିବା ଉଚିତ। ଯଦି ତୁମେ ଏହି କାମ ଶେଷ ନ କର, ତେବେ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଇ-କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଇ-କେୱାଇସି ସାରିବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବାକୁ ପଡ଼ିବ ନାହିଁ। ସରକାର ବର୍ତ୍ତମାନ ଏହି କାମକୁ ମାଗଣାରେ କରୁଛନ୍ତି। କୃଷକମାନଙ୍କୁ ଅର୍ଥନୈତିକ ଉନ୍ନତି ଓ ପ୍ରଗତି ଯୋଗାଇ ଦେବାର ଲକ୍ଷ୍ୟରେ ମୋଦି ସରକାର ଏହା ଆରମ୍ଭ କରିଛନ୍ତି। ଯଦି ଆପଣ କିସ୍ତିର ଲାଭ ପାଇନାହାନ୍ତି, ତେବେ ତୁରନ୍ତ ଆପଣ ନାମରେ ଏହି ଯୋଜନାରେ ପଞ୍ଜୀକୃତ କରିପାରିବେ, ଯେଉଁଠାରେ କୌଣସି ଅସୁବିଧା ହେବ ନାହିଁ। କିସ୍ତି ଟଙ୍କା କିପରି ଯାଞ୍ଚ କରିବେ, ଚାଲନ୍ତୁ ଜାଣିବା। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟକୁ ଭିଜିଟ୍ କରିବାକୁ ପଡ଼ିବ। ଏହାପରେ ମୂଳ ପୃଷ୍ଠାରେ ଥିବା ହିତାଧିକାରୀ ସ୍ଥିତି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗେଟ୍ ଡାଟା ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସ୍କ୍ରିନରେ ତୁମର କିସ୍ତିର ସ୍ଥିତି ଦେଖାଯିବ।